ଜନୈକ ଆଦିବାସୀ ନାବାଳିକାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଅସଦାଚରଣ ମାମଲାରେ ଗ୍ରାମବାସୀଙ୍କ ରାସ୍ତାରୋକ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କୁ ପଥରବାଜି। ତିନି ପୋଲିସ ଗୁରୁତର, 12 ଖଣ୍ଡିଆ ଖାବରା। ପୋଲିସର ଫ୍ଲାଗ ମାର୍ଚ୍ଚ, 38 ଜଣଙ୍କୁ ଉଠାଇଲା ପୋଲିସ। ଗତ 12 ତାରିଖ ଗୁରୁବାର ଅପରାହ୍ନରେ ତିରିଙ୍ଗି ଥାନା ଅନ୍ତର୍ଗତ ବିଛୁଆ ଗ୍ରାମର ଜନୈକ ନାବାଳିକାକୁ ଜନୈକ ସଂଖ୍ୟାଲଘୁ ଯୁବକର ଅସଦାଚରଣ ମାମଲା ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନାଯୋଗ୍ୟ, ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡା ନିକଟସ୍ଥ ବାଉତିବେଡ଼ା ଗ୍ରାମର ମେଘରାୟ ବାସ୍କେଙ୍କ ନାବାଳିକା ଝିଅ ନିଜ ମାମୁଙ୍କ ବିଛୁଆ ନିକଟସ୍ଥ ସୁନାପୋଷି ରାଜସ୍ୱ ଗ୍ରାମର ଇଚ୍ଛାକୁଟପଡ଼ା ଗ୍ରାମକୁ ବାହା ପର୍ବ ପାଇଁ ଆସିଥିଲେ। ତେବେ ବିଛୁଆ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଇ ଫେରୁଥିବା ସମୟରେ ଗାଁ ମୁଣ୍ଡରେ ଥିବା ସ୍କୁଲ ପାଖ ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ବିଛୁଆ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଖ ଇସ୍ମାଇଲଙ୍କ ପୁଅ ଶେଖ ଛୋଟୁ ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ। ନାବାଳିକା ଭୟରେ ପାଟିତୁଣ୍ଡ କରିବାରୁ ଗାଁ ଲୋକେ ଦୌଡ଼ି ଆସିଲା ବେଳକୁ ସାମାନ୍ୟ ଯୁବକ ପ୍ରାଣ ବିକଳରେ ଖସି ପଳାଇଥିଲା। ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଆସାମୀଙ୍କୁ ଘର ଉପରେ ଆକ୍ରମଣ କରିଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ପୋଲିସ ଟିମ୍ ପହଞ୍ଚି ରାତି ତମାମ ଗାଁରେ ଜଗି ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆଜି ସକାଳେ ମଧ୍ୟ ଗ୍ରାମବାସୀଙ୍କ ସହ ପୋଲିସର ମୀମାଂସା ହୋଇପାରିନଥିଲା। ଆଜି ସକାଳେ ଦୁଇଟି ଗ୍ରାମର ଶତାଧିକ ଲୋକେ ବହଳଦା ବାଇପାସ୍ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେମାନଙ୍କ ଦାବି, ମୁଖ୍ୟ ଆସାମୀକୁ ସେମାନଙ୍କ ପାଖକୁ ଅଣାଯାଉ। ରାସ୍ତା ଅବରୋଧ ସମୟରେ ପୋଲିସ ତରଫରୁ କିଛି ଯୁବକଙ୍କ ଉପରେ ଲାଠିମାଡ଼ ହୋଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ସଂଘବଦ୍ଧ ଭାବେ ପୋଲିସଙ୍କ ଉପରେ ପଥରବାଜି ଓ ଆକ୍ରମଣ କରିଥିଲେ। 12ରୁ ଉର୍ଦ୍ଧ୍ୱ ପୋଲିସ ଆହତ ହୋଇଥିବା ବେଳେ ତିନି ଜଣ ପୋଲିସ ଗୁରୁତର ହୋଇଥିଲେ। ମାଜିଷ୍ଟ୍ରେଟ ବହଳଦା ତହସିଲଦାରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଓଲଟାଇ ଦେଇଥିଲେ। ଖବର ପାଇ ବାରିପଦାର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୀପକ ଗଚ୍ଛାୟତ, ପ୍ରଶାସନିକ ଅଧିକାରୀ, ଦୁଇ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୀଡ଼ିତା ଲିଖିତ ଅଭିଯୋଗ ସହ ଏକ କେସ୍ ମାମଲା 40/26ରେ ରୁଜୁ କରିଥିଲା। ପୋଲିସ ଗାଁରେ ଫ୍ଲାଗମାର୍ଚ୍ଚ କରିବା ସହ 38 ଜଣଙ୍କୁ ଉଠାଇ ତଦନ୍ତ କରୁଛି। ମାସେ ହେଲା ତିରିଙ୍ଗି ଥାନା ବହଳଦା ଅଞ୍ଚଳରେ ଅରାଜକତା ବଢ଼ି ଚାଲିଛି। ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା, ଛେଳିଚୋରି ମାମଲାରେ ନାବାଳକକୁ ହତ୍ୟା ଏବଂ ଆଜି ନାବାଳିକା ଅସଦାଚରଣ ମାମଲାରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମାରପିଟ ଇତ୍ୟାଦି, ଯାହାକୁ ନେଇ ସାଧାରଣରେ ଭୟ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।